ଆପଣ ଯାହା କହିଲେ ବାସ୍ତବରେ ତାହା ଠିକ୍ କଥା, କାରଣ ଦକ୍ଷିଣ ମୋଡ଼ ସାଙ୍ଗରେ ମଧ୍ୟ ଦର୍ଶନ ବି ଆଜି ଚାଲିଥାଏ। ତେଣୁକରି ଆଜି ହୁଏତ ଅନୁକୂଳ ପାଗ ମଧ୍ୟ ଅଛି ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ଆଜି ଏପର୍ଯ୍ୟନ୍ତ ଯେଉଁ କାମ ଆରମ୍ଭ ହୋଇଛି ତାହା ସୁଚାରୁ ରୂପେ ସମାପ୍ତ ହେବ ବୋଲି ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ। ମୁଁ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ଆମେ ଆଜି ଦକ୍ଷିଣ ମୋଡ଼ ପରେ ମହାପ୍ରଭୁଙ୍କ ବାହୁଡ଼ାର ଅପେକ୍ଷା କରିବା।
ସାର୍, ମୁଖ୍ୟମନ୍ତ୍ରୀ କହିଲେ ସମସ୍ତ ଅଧିକାରୀମାନେ ସେବା ଓ ସେବକ ଭାବେ ସେବା ହେଇକି କାମ।
ନାଇଁ, ସମସ୍ତେ ଆପଣ ଦେଖୁଛନ୍ତି, ସମସ୍ତେ ଆଗରୁ ମଧ୍ୟ କାମ କରିଥିଲେ, ଏବେ ମଧ୍ୟ କାମ କରୁଛନ୍ତି ଏବଂ ମୋର ଆଶା ଓ ବିଶ୍ୱାସ ଯେ ମୁଖ୍ୟମନ୍ତ୍ରୀ କାଲି ଯେଉଁ କହିଛନ୍ତି ତାର ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ ସମସ୍ତେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ଯାତ୍ରୀମାନଙ୍କର ଏବଂ ଶ୍ରଦ୍ଧାଳୁମାନଙ୍କର କିପରି କିଛି ଅସୁବିଧା ନ ହୁଏ ସେଥିପ୍ରତି ବିଶିଷ୍ଟ ଭାବରେ ଦୃଷ୍ଟିବାନ ହେବେ।